ଅନେକ ମାନ୍ୟବର ସାଂସଦ, ଅନେକ ମାନ୍ୟବର ବିଧାୟକମାନେ, ଆଉ ଯେଉଁଠି ବିଧାନ ପରିଷଦ ସଦସ୍ୟମାନେ, ସେଥିରୁ ଅଧିକାଂଶ ଜାଣନ୍ତିନି ବିଧାନସଭାର ପ୍ରୋସିଜିଅର କ'ଣ। ସଂଖ୍ୟାଧିକ ଲୋକ ଜାଣନ୍ତି ନାହିଁ ବିଧାନସଭା କେତେବେଳେ ବସେ, କେତେବେଳେ ଚାଲେ, ସେଠି କ'ଣ ହୁଏ। କିନ୍ତୁ ସାଧାରଣ ଲୋକଙ୍କର ଧାରଣା ଯେ ଆପଣ ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ପ୍ରଶ୍ନ ଯେକୌଣସି ବିଧାୟକ ପଚାରି ପାରିବେ, ମନ୍ତ୍ରୀମାନେ ବସିକି ଥିବେ, ଉତ୍ତର ଦେବେ। କିନ୍ତୁ ମୁଁ ଦେଖିଛି ଶୂନ୍ୟକାଳେ ଆପଣ ଯେତେ କଥା ଉଠେଇବେ ତାର କିଛି ମାନେ ରହୁନି।
ବିଧାନସଭା ବିଚାର ଆଲୋଚନାକୁ ବିଧାନସଭା ପରିସରରୁ ସ୍ୱାଗତ। ଚଳିତ ବର୍ଷର ବଜେଟ୍ ଅଧିବେଶନ ଫେବୃଆରୀ 17ରେ ଆରମ୍ଭ ହୋଇଥିଲା। ଏହାର ପ୍ରଥମ ପର୍ଯ୍ୟାୟ ବଜେଟ୍ ପେଶ ହେବା ପରେ 24 ତାରିଖରେ ସରିଯାଇଥିଲା। ତାପରେ 12 ଦିନର ବ୍ୟବଧାନ ପରେ ପୁଣି ମାର୍ଚ୍ଚ 9 ତାରିଖରୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ପ୍ରଥମାର୍ଦ୍ଧର ଟିକିନିକି ଖବର ତାକୁ ଅଲଗା ଭାବରେ ବିଶ୍ଳେଷଣ ଆମେ ଏଇ ମଞ୍ଚ ମାଧ୍ୟମରେ କରିଥିଲୁ। ବର୍ତ୍ତମାନ ଦ୍ୱିତୀୟ ଭାଗ୍ୟରେ ବିଭିନ୍ନ ପ୍ରକାର ବିଶ୍ଳେଷଣ ଆପଣମାନଙ୍କ ଆଗରେ କରାଯିବ। କିନ୍ତୁ ଏଇ ବିଧାନସଭା ବିଚାର କରିବା ଭିତରେ ବହୁ ଲୋକଙ୍କ ମଧ୍ୟରେ ଆମେ ଦେଖିଲୁ ବହୁତ କୋଶ୍ଚିନ୍ ଆସୁଛି, ଯେମିତି ବିଧାନସଭାର କାର୍ଯ୍ୟାବଳୀ ସମ୍ପର୍କରେ ପ୍ରଶ୍ନକାଳ, ଶୂନ୍ୟକାଳ, କେତେ ପ୍ରକାର ପ୍ରଶ୍ନ, ମୁଲତବୀ ଆଲୋଚନା, ଷ୍ଟାଣ୍ଡିଂ କମିଟି, ଏସବୁକୁ ନେଇକି ଯେଉଁ ସାଧାରଣରେ ଧାରଣା ରହିବା କଥା ବା ବୋଧଗମ୍ୟ ହେବା କଥା ତାହା ହେଉନାହିଁ। ସେଇ ସବୁ ଧାରଣାକୁ ଆମେ କିଞ୍ଚିତ ମାତ୍ରାରେ ଡାଉଟ୍ କ୍ଲିଅର କରିବାରେ ଆମେ ଏଇ ଏପିସୋଡ଼ଟା ଆଜି କରୁଛୁ। ସେଇ ସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି 5 ଥରର ବିଧାୟକ, ବରିଷ୍ଠ ରାଜନେତା ଡକ୍ଟର ଅରୁଣ କୁମାର ସାହୁ। ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ବିଧାନସଭା ବିଚାରର ଆପଣ ସଦାବେଳେ କୁହନ୍ତି ଯେ ଆମର ଯେଉଁ ସଂସଦୀୟ ବ୍ୟାପାର ରହିଛି ସେ ବିଷୟରେ ଲୋକମାନେ ବହୁତ ଅଜ୍ଞ, ଏମିତିକି ଯେଉଁମାନେ ତାର ଅଂଶବିଶେଷ ସେମାନେ ବି ଅଜ୍ଞ। ଆଉ ଆମେ ଦେଖିଥାଉ ଯେ ବିଧାନସଭା ହେଲେ ସାରା ରାଜ୍ୟରୁ ବିଭିନ୍ନ ସଂଗଠନ ଇଏ ଆସିକି ଏଠି ଆନ୍ଦୋଳନ କରନ୍ତି, ସେମାନଙ୍କ ପ୍ରଶ୍ନ ବିଧାନସଭାରେ ଉଠୁ ବୋଲି ଇଏ କରନ୍ତି। ତେଣୁକରି ସେ ଯେଉଁ ପ୍ରଶ୍ନକାଳ ଆଉ ଆମ ପ୍ରଶ୍ନ ଉଠୁ, ଏ ବିଷୟରେ ଆପଣ ଟିକେ ଆଲୋଚନା କରନ୍ତୁ।
ଦେଖନ୍ତୁ, ବିଧାନସଭାର କାର୍ଯ୍ୟାବଳୀ ସମ୍ପର୍କରେ ପ୍ରାୟତଃ ଲୋକମାନଙ୍କ ଭିତରେ ଧାରଣା ନଥାଏ। ଖବରକାଗଜ, ଟିଭି ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେତେବେଳେ ପ୍ରଚାର ହୁଏ ଯେ ବିଧାନସଭା ଆରମ୍ଭ ହେଲା, ବିଧାନସଭା ଚାଲିଲା, ଯତ୍କିଞ୍ଚିତ ଖବର ସ୍ୱଳ୍ପ ସଂଖ୍ୟକ ଲୋକ ପାଖରେ ପହଞ୍ଚେ। ସଂଖ୍ୟାଧିକ ଲୋକ ଜାଣନ୍ତି ନାହିଁ ବିଧାନସଭା କେତେବେଳେ ବସେ, କେତେବେଳେ ଚାଲେ, ସେଠି କ'ଣ ହୁଏ। ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି। ଜଣେ ପୂର୍ବତନ MP ଯେତେବେଳେ ବିଧାନସଭା ଚାଲିନଥିଲା ମୋତେ ଫୋନ୍ କରିଥିଲେ, କହିଲେ ଅରୁଣ ବାବୁ କେଉଁଠି ଅଛନ୍ତି? ମୁଁ କହିଲି ଆଜ୍ଞା ନା, ହଁ ବିଧାନସଭା ଚାଲିଥିବ, ବିଧାନସଭା ଥିବେ। ଆଉ ମୁଁ କହିଲି ଆଜ୍ଞା ବିଧାନସଭା ବର୍ତ୍ତମାନ ଚାଲିନି। ଅର୍ଥାତ୍ ତାଙ୍କ ପାଖରେ ମଧ୍ୟ ଖବର ନଥାଏ ବିଧାନସଭା କେତେବେଳେ ଚାଲେ, କେତେବେଳେ ବସେ, କେତେବେଳେ କ'ଣ ହୁଏ। ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ସହକାରେ କହିପାରିବି, ଭାରତବର୍ଷରେ ଯଦି 150 କୋଟି ଲୋକ ହେବେ, ସେଥିରୁ 90 ଭାଗ ଲୋକ ଜାଣନ୍ତି ନାହିଁ ପାର୍ଲାମେଣ୍ଟ କେତେବେଳେ ବସେ, ପାର୍ଲାମେଣ୍ଟରେ କ'ଣ ହୁଏ, ତାର କାର୍ଯ୍ୟାବଳୀ ସମ୍ପର୍କରେ। ଏବଂ ଓଡ଼ିଶାରେ ସେ ଧାରା ମଧ୍ୟ ଅତୁଟ ଅଛି। ପ୍ରାୟ 90-95% ଉର୍ଦ୍ଧ୍ୱ ଲୋକଙ୍କର କିଛି ଲେନଦେନ ନଥାଏ। ଯେଉଁ ବିଧାନସଭା ହେଉ ବା ପାର୍ଲାମେଣ୍ଟ ହେଉ, ଯେଉଁଠି ଆଇନ ତିଆରି କରାଯାଏ, ଯେଉଁଠି ଆଇନର ଆମେଣ୍ଡମେଣ୍ଟ କରାଯାଏ, ଯେଉଁଠି ବଜେଟ୍ ପାସ୍ କରାଯାଏ, ଯେଉଁଠି ସରକାରଙ୍କ ହାତରେ ଚାବିକାଠି ବଢ଼େଇ ଦିଆଯାଏ, ସେ ସମ୍ପର୍କରେ ସାଧାରଣ ଜନତାଙ୍କର ନଜର ନଥାଏ ବା ତାଙ୍କ ପାଖରେ ସଚେତନତା ନଥାଏ ବା ଖବର ନଥାଏ। ଏଇଟା ସବୁଠାରୁ ଦୁଃଖର କଥା।
କିନ୍ତୁ କିଛି ଜଣ ଯେଉଁ ସଚେତନ ଥାଆନ୍ତି ଏବଂ ଆସିଥାନ୍ତି ଆନ୍ଦୋଳନ କରିବା ପାଇଁ, ଆଉ ଆପଣମାନଙ୍କୁ ବି ଭେଟନ୍ତି। ଇଲେକ୍ସନ ବେଳେ ଆମେ ଦେଖିଛୁ ବିଭିନ୍ନ ସଂଘ ଇଏ ଯାଇକି ସବୁ ଭେଟନ୍ତି ବିଧାୟକମାନଙ୍କୁ ଯେ ଆମର ଏଇ କୋଶ୍ଚିନ୍ଟା ଉଠେଇ ଦିଅ, ଏଇ ପ୍ରଶ୍ନଟା କରିଦିଅ, ଏଇଟା ଟିକେ ଲିଖିତ ଆନ୍ସର ମଗେଇ ଦିଅ। ସେ ଯେଉଁ ସଚେତନ ବର୍ଗ ପ୍ରତି କ'ଣ ରହିବ?
ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ ଯେ ଆଜି ସକାଳର କଥା ମୁଁ କହୁଛି। ଆପଣଙ୍କର ଏଇ ଯେଉଁ ସେସନଟା, ଏଇ ଯେଉଁ ବଜେଟ୍ ଅଧିବେଶନ ପ୍ରଥମେ 17ରୁ ଆରମ୍ଭ ହେଲା, 24 ତାରିଖ ଯାଏ ହୋ ହଲ୍ଲାରେ ସରିଗଲା। ସେହି ସମୟରେ ଗଭର୍ଣ୍ଣର ଭାଷଣ ଦେଲେ ଏବଂ ବଜେଟ୍ ମଧ୍ୟ ପ୍ଲେସ୍ କରାଯାଇଛି, ବଜେଟ୍ ମଧ୍ୟ ସେଇଠି ଉପସ୍ଥାପନ କରାଯାଇଛି। ତା'ର ଡିସ୍କସନ୍ ଆଜିଠୁ ଆରମ୍ଭ ହେଉଛି। 12 ଦିନ ଛୁଟି ପରେ ଆଜିଠୁ, ଗତକାଲିଠୁ ଆରମ୍ଭ ହେଲା ଏବଂ ଗତକାଲି ପ୍ରଶ୍ନୋତ୍ତର ହେଇଥିଲା, ଶୂନ୍ୟକାଳ ହେଇଥିଲା, ମୁଲତବୀ ପ୍ରସ୍ତାବ ହେଇଥିଲା। ଆଜି ମଧ୍ୟ ଆପଣଙ୍କର ପ୍ରଶ୍ନୋତ୍ତର ହେଇଛି, ଶୂନ୍ୟକାଳ ହେଇଛି, ମୁଲତବୀ ପ୍ରସ୍ତାବ ଚାଲିଛି ଏବଂ ତାପରେ ଆଜି ଫୁଡ଼୍ ଆଣ୍ଡ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟର ଆଲୋଚନା ରଖାହେଇଛି। ତାଙ୍କର ବିଭାଗବାରୀ ଖର୍ଚ୍ଚ ଦାବି ଆଗତ କରାଯିବ, ତାକୁ ପାରିତ କରାଯିବ। ଏଠି ଗୋଟେ କଥା ମୁଁ କହି ରଖେ, ଆଜି ସକାଳୁ 3ଟି ଅର୍ଗାନାଇଜେସନ୍ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କ ଭିତରୁ ଲିଡରମାନେ ଆସିଥିଲେ, ହଁ, ଯେଉଁମାନେ ଆନ୍ଦୋଳନ କରୁଛନ୍ତି ବସିଥିଲେ।
ମାନେ ପିଏମଜିରେ ବସିଛନ୍ତି।
ଆଜ୍ଞା ଆଜି ଟିକେ ଆମ କଥାଟା ଉଠେଇଦେବେ, ଆଜି ଆମ କଥାଟା ଆଲୋଚନା କରିଦେବେ। ଏବଂ ଅନେକ ସମୟରେ ଲୋକମାନେ ମଧ୍ୟ ଆମକୁ ଭେଟୁଛନ୍ତି, ଆସିକି ପଚାରୁଛନ୍ତି ଆଜ୍ଞା ଏଇ ପ୍ରଶ୍ନଟା ଆପଣ ଉଠେଇ ଦିଅନ୍ତୁ, ଏଇଟା ଗୁରୁତର କଥାଟା ଆପଣ ଟିକେ କହିଦିଅନ୍ତୁ। ଅନେକ ଲୋକ ସଜେସନ୍ ଦେଉଛନ୍ତି, ବିଶେଷ କରି ବିରୋଧୀ ଦଳକୁ ସେଇ ସଜେସନ୍ଟା ବେଶୀ ଆସେ। ଏବଂ ଯେତେବେଳେ ସଜେସନ୍ ଦେଉଛନ୍ତି ମୁଁ ସେତେବେଳେ ଭାବେ ଆମ ଭିତରେ ଯେହେତୁ କାର୍ଯ୍ୟାବଳୀ ସମ୍ପର୍କରେ ଧାରଣା ନାହିଁ ବା ସଚେତନତା ନାହିଁ, ଲୋକମାନେ ଏଇଭଳି କହୁଛନ୍ତି। ମୁଁ ଆପଣଙ୍କୁ ଏଠି କହି ରଖେ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କେମିତି ହୁଏ। ଆପଣଙ୍କର ଧରନ୍ତୁ ଗତକାଲି ସୋମବାର ଥିଲା। ଗତକାଲି ସୋମବାରରେ ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ, ଯେଉଁଟା ଗୃହ ବିଭାଗ, ଯେଉଁଟା ଜଳସମ୍ପଦ ବିଭାଗ, ଯେଉଁଟା ଅର୍ଥ ବିଭାଗ, ଫାଇନାନ୍ସ ଡିପାର୍ଟମେଣ୍ଟ, ଏମିତି ସାତଟା ବିଷୟ ଡିପାର୍ଟମେଣ୍ଟ ବିଷୟରେ ପ୍ରଶ୍ନୋତ୍ତର ଦିଆଯିବ। ଆଜି ସେମିତି ଆଉ ସାତଟା ଡିପାର୍ଟମେଣ୍ଟ। ଏମିତି ଯେଉଁ ସପ୍ତାହକୁ 6 ଦିନ ବିଧାନସଭା ଚାଲେ, 6ଟି ଦିନରେ ସାତ ସାତଟି ଡିପାର୍ଟମେଣ୍ଟର କୋଶ୍ଚିନ୍ ଆନ୍ସର୍ ଆସେ। ସେ କୋଶ୍ଚିନ୍ କେମିତି ଆସେ? ଆମକୁ ଷ୍ଟାର କୋଶ୍ଚିନ୍ ତିନିଟା ପଚାରିବାକୁ ପଡ଼େ, ଯେଉଁଟା ବିଧାନସଭା ଭିତରେ ଆଲୋଚନା ହୁଏ 10:30ରୁ 11:30 ଭିତରେ, ଏବଂ ଅନଷ୍ଟାର କୋଶ୍ଚିନ୍ ଆମକୁ ପାଞ୍ଚଟା ପଚାରିବାକୁ ପଡ଼େ।
ଯୋଉଟା କେବଳ ଲିଖିତ ଉତ୍ତର।
କେବଳ ଲିଖିତ ଉତ୍ତର ଆସେ, ସେଇଟା ବିଧାନସଭା ଭିତରେ ଆଲୋଚନା ହୁଏନି। ବିଶେଷ କରି ଷ୍ଟାର କୋଶ୍ଚିନ୍, ଯେଉଁଟା ତାରକା ପ୍ରଶ୍ନ, ସେଇଟା ଆଲୋଚନା କରାଯାଏ। ସେଇ ଯେଉଁ ଆଲୋଚନା କରାଯାଏ, ତାର ନିୟମ ହେଉଛି ଆପଣ ଯେଉଁ ଦିନ ଯେଉଁ ବିଭାଗର ପ୍ରଶ୍ନୋତ୍ତର ଥାଏ, ମନ୍ତ୍ରୀମାନେ ପ୍ରସ୍ତୁତ ହୋଇକି ଆସନ୍ତି, ସେଇଦିନ ତାରକା ପ୍ରଶ୍ନ ଆସେ। ଏବଂ ତାରକା ପ୍ରଶ୍ନ ଆସେ 15 ଦିନ ପୂର୍ବରୁ ଆମକୁ ଲିଖିତ ଭାବରେ, ତାର ଗୋଟେ ନିର୍ଦ୍ଦିଷ୍ଟ ଫର୍ମାଟ୍ ଅଛି, ସେଇଥିରେ ଲେଖିକି ଦିଆଯିବ ଯେ ଏଇ କୋଶ୍ଚିନ୍ଟା ପଚାରିବେ।
ନିର୍ଦ୍ଦିଷ୍ଟ ଶବ୍ଦ।
ଆପଣ ଧରନ୍ତୁ, ଆପଣ ଦେଖନ୍ତୁ, ଏଠି ଟିକେ କ୍ଲିଅର ହୁଅନ୍ତୁ, ଏଇଟା ଜାଣିବା ଦରକାର। ଆପଣଙ୍କର 15 ଭାଗେ ଯେତିକି ସଂଖ୍ୟା, ତାର 15 ଭାଗେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ।
15%।
15%। ତେଣୁକରି 22 ଜଣ ମନ୍ତ୍ରୀ ରୁହନ୍ତି। ଏବେ ସିନା ତାଙ୍କ ଛଅଟା ପଦ ଖାଲି ପଡ଼ିଛି 2 ବର୍ଷ ହେଲା, କିନ୍ତୁ ଆଉ ସ୍ପିକର, ଡେପୁଟି ସ୍ପିକର ଅଛନ୍ତି, ସେମାନେ ପଚାରିବେନି। ଏମିତି 24 ଜଣ ପ୍ରଶ୍ନ ପଚାରି ପାରିବେ ନାହିଁ, କିନ୍ତୁ ଆଉ ବାକି ସମସ୍ତେ ପ୍ରଶ୍ନ ପଚାରିବାର ଅଧିକାର ଅଛି।
147ରୁ 24କୁ ବାଦ ଦେଲେ ଆଉ ସମସ୍ତେ ପଚାରି ପାରିବେ।
ସମସ୍ତେ ପ୍ରଶ୍ନ ପଚାରିବାର ଅଧିକାର ଅଛି। 123 ଜଣ ପ୍ରଶ୍ନ ପଚାରି ପାରିବେ। ଯଦି 123 ଜଣ ତିନୋଟି ଲେଖେ ତାରକା ବା ଷ୍ଟାର କୋଶ୍ଚିନ୍ ଦେବେ, ତାହେଲେ 30ଟା କୋଶ୍ଚିନ୍ ଆସିବ ଦିନକୁ। ତେଣୁ କେମିତି ହେବ? ତେଣୁ ସେଇଟା ଲଟେରୀ ହୁଏ। 15 ଦିନ ପୂର୍ବରୁ କୋଶ୍ଚିନ୍ ଦେବେ। ଯଦି 200 300 କୋଶ୍ଚିନ୍ 100 120 ଏମ୍ଏଲ୍ଙ୍କର ଆସିବ, ତାହେଲେ ତାକୁ ଲଟେରୀ କରାହେବ। ଯେଉଁ ପ୍ରଶ୍ନଟା ଆସିବ 1, 2, 3, 4, 5, 6 ସିରିଏଲରେ 30 ପର୍ଯ୍ୟନ୍ତ, ସେଇଟା କ୍ରମାନ୍ୱୟରେ ସଜେଇକି ରଖାଯାଏ ଏବଂ ତାକୁ ସେଇଠି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହୁଏ। ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆପଣ ଦେଖିବେ, ଏବେ ମୁଁ ବିଧାନସଭାରେ ଦେଖୁଛି, ଯଦି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କୌଣସି ଡିଷ୍ଟର୍ବାନ୍ସ ନ ହେଇକି ଚାଲିଲା, ତାହେଲେ ଅତି ବେଶୀରେ ଦିନକୁ ଦୁଇ, ତିନୋଟି, ଚାରୋଟି ପ୍ରଶ୍ନୋତ୍ତର ଆଲୋଚନା ଛଡ଼ା ଆଉ ଅଧିକା ହେଇପାରେ ନାହିଁ।
ହେଇପାରେ ନାହିଁ।
କିନ୍ତୁ ସାଧାରଣ ଲୋକଙ୍କର ଧାରଣା ଯେ ଆପଣ ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ପ୍ରଶ୍ନ ଯେକୌଣସି ବିଧାୟକ ପଚାରି ପାରିବେ, ମନ୍ତ୍ରୀମାନେ ବସିକି ଥିବେ, ସେ ଉତ୍ତର ଦେବେ। ଏମିତି ହୁଏ ନାହିଁ। ଏଇ ଭୁଲ ଧାରଣାଟା ଦୂର କରିବାକୁ ଆଜିର ଏ କାର୍ଯ୍ୟକ୍ରମ ମୁଁ ଆପଣଙ୍କୁ ଉତ୍ତର ଦେଉଛି।
ତାପରେ ଅଣତାରକା ପ୍ରଶ୍ନ ସମ୍ପର୍କରେ ଆଉ ସଂକ୍ଷେପରେ କହିଦିଅନ୍ତୁ, ଯୋଉଟା ଗ୍ରୀନ୍ ବହିରେ।
ଯୋଉଟା ଷ୍ଟାର କୋଶ୍ଚିନ୍, ସେଇଟା ଯେତିକି ପ୍ରଶ୍ନ ଦେଲେ ତିନି ତିନୋଟି, ତାର ଲଟେରୀ ହେଇକି 30ଟା ଆସିବ, ତାକୁ ଉତ୍ତର ଦିଆଯାଏ। ଏବଂ ଯେଉଁଟା ଆପଣ ଅଣତାରକା, ସେଇଟା ପାଞ୍ଚଟି ଲେଖା ପ୍ରଶ୍ନ ପଚାରନ୍ତି, ସେଇଟା ମଧ୍ୟ ସେ ଲଟେରୀ ଆକାରରେ ନେବେ। ଯେତିକି ଆସିବ, ସେଇଥିରେ ଅଧିକା କୋଶ୍ଚିନ୍ ଆସିପାରେ, ତାକୁ ଲିଖିତ ଆକାରରେ କେବଳ ଏମ୍ଏଲ୍ଏମାନଙ୍କୁ ଦେଇ ଦିଆଯାଏ। ଏବଂ ସେଇଥିରୁ ଯେଉଁଟା ଭଲ ପ୍ରଶ୍ନ ଥିବ, କିଛି ଖବରକାଗଜ ବାଲା, କିଛି ଟିଭି ବାଲା, କିଛି ୱେବ୍ ଚ୍ୟାନେଲ୍ ବାଲା ତାକୁ ବାହାର କରନ୍ତି, କାଁ ଭାଁ ବାହାର କରନ୍ତି, ବାହାର ବି କରନ୍ତିନି। ତେଣୁ ପ୍ରଶ୍ନକାଳ ସମ୍ପର୍କରେ ସମସ୍ତେ ସଚେତନ ହେବା ଦରକାର। ପ୍ରଶ୍ନକାଳରେ ମନ ଇଚ୍ଛା ପ୍ରଶ୍ନ କରାଯାଇ ପାରିବ ନାହିଁ, ଯିଏ ଯେତେବେଳେ ଚାହିଁବ ଉଠେଇ ପାରିବ ନାହିଁ। ତେଣୁ ପ୍ରଶ୍ନକାଳରେ ନିର୍ଦ୍ଦିଷ୍ଟ ନୀତି ନିୟମ ଅନୁସାରେ ବହୁ ପୂର୍ବରୁ, 15 ଦିନ ପୂର୍ବରୁ ଦେଲେ ତାହା ଲଟେରୀ ମାଧ୍ୟମରେ ଯେଉଁଟା ଆସିବ, ସେଇଟା ଆପଣ ଷ୍ଟାର କୋଶ୍ଚିନ୍ ଉଠେଇବେ।
15 ଦିନ ପୂର୍ବରୁ ବିଧାୟକମାନେ ଦେବେ, ତେଣୁ ବିଧାୟକମାନଙ୍କ ପାଖରେ ପ୍ରଶ୍ନ ଆହୁରି ପୂର୍ବରୁ ପହଞ୍ଚିବା ଦରକାର। ତେଣୁକରି ପ୍ରଶ୍ନକାଳ ପରେ ଯେମିତି ଆମେ ଯୋଉଠି ଦେଖୁ ପାର୍ଲାମେଣ୍ଟରେ ମ୍ୟାଟର ଅଫ୍ ମୋଷ୍ଟ ଅର୍ଜେଣ୍ଟ, ଆଉ ଗୋଟେ କହିଦିଏ ଯେ ଶୂନ୍ୟକାଳ। ଏଇ ଶୂନ୍ୟକାଳ କନସେପ୍ଟଟି କ'ଣ? ଶୂନ୍ୟକାଳରେ ବି କହନ୍ତି ଯେ ବହୁତ ଜିନିଷ ଉଠେଇ ହୁଏ। ଏଇ ଶୂନ୍ୟକାଳ ସମ୍ପର୍କରେ ଟିକେ ଅବତାରଣ କରନ୍ତୁ।
ଶୁଣନ୍ତୁ, ଜିରୋ ଆୱାର, ଜିରୋ ହେଉଛି ଶୂନ୍ୟକାଳ।
11:30ରୁ 12।
11:30ରୁ 12ଟା, 10:30ରୁ 11:30 ହେଲା କୋଶ୍ଚିନ୍ ଆୱାର, ପ୍ରଶ୍ନୋତ୍ତର। 11:30ରୁ 12ଟା ହେଉଛି ଶୂନ୍ୟକାଳ। ଶୂନ୍ୟକାଳ ମଧ୍ୟ ବଢ଼ିପାରେ। ତେଣୁ ଶୂନ୍ୟକାଳ ମୁଁ ଯେତେବେଳେ ପାର୍ଲାମେଣ୍ଟାରୀ ପ୍ରୋସିଜରରେ ପଚାରିଲି, ପାର୍ଲାମେଣ୍ଟାରୀ ବିଶିଷ୍ଟ ବିଶିଷ୍ଟ ବରିଷ୍ଠ ଯେଉଁମାନେ ବିଶେଷଜ୍ଞମାନଙ୍କୁ ପଚାରିଲି, ସେମାନେ କହିଲେ ଶୂନ୍ୟକାଳରେ ଗୋଟେ କୋଶ୍ଚିନ୍ ଆୱାର ଯାଇଥିବ, ତାପରେ ସିରିୟସ୍ ମ୍ୟାଟର ସବୁ ପରବର୍ତ୍ତୀ ସମୟରେ ଆସିବ, ଆଡ଼ଜର୍ନମେଣ୍ଟ ମୋସନ୍ ଆସିବ, ଅନ୍ୟାନ୍ୟ କଥା ଆସିବ। ତେଣୁକରି ସେ ଗୋଟେ ହାଲକା ଫୁଲକା ମୁହୂର୍ତ୍ତରେ କିଛି କଥା ବିଧାୟକମାନଙ୍କୁ ଉଠାଇବାକୁ ସୁଯୋଗ ଦିଆଯାଏ। କିନ୍ତୁ ମୁଁ ଦେଖିଛି ଶୂନ୍ୟକାଳେ ଆପଣ ଯେତେ କଥା ଉଠେଇବେ, ତାର କିଛି ମାନେ ରହୁନି। ମୁଁ ସ୍ପଷ୍ଟ ଭାବରେ ଜଣେ ବିଧାୟକ ଭାବରେ କହୁଛି ଯେ ଆପଣ ଯେତେ ପ୍ରଶ୍ନ ଉଠେଇବେ ଶୂନ୍ୟକାଳରେ, ଯିଏ ସ୍ପିକର ଯାହାକୁ ଡାକିବେ, ସେମିତି ସମସ୍ତେ ଉଠେଇ ପାରିବେନି। ସମସ୍ତେ ପ୍ରାୟ ହାତ ଟେକୁଛନ୍ତି। ସ୍ପିକର ଯାହାକୁ ଡାକିବେ, 30 ମିନିଟ୍ ଭିତରେ ସ୍ପିକର ଯାହାକୁ ଟିକେ ସୁଯୋଗ ଦେବେ, ସେ ମିନିଟେ 2 ମିନିଟ୍ କହିବେ।
ସମୟ ଥାଏ।
ସେ କେବଳ ରେକର୍ଡ଼ କରିବାକୁ କହିବେ।
ଏବଂ ଆଜିକାଲି ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି ସେତିକି, ନହେଲେ ତା ଉପରେ ସରକାର ନା କାର୍ଯ୍ୟାନୁଷ୍ଠାନ ନିଅନ୍ତି ନା ତା ଉପରେ କିଛି ମହତ୍ତ୍ୱ ରହେ। ତେଣୁ ମୁଁ ଗୋଟେ କଥା ଛଳରେ ସାମ୍ବାଦିକ ବନ୍ଧୁମାନଙ୍କୁ ଥରେ ପଚାରିଥିଲି ଯେ ଶୂନ୍ୟକାଳରେ ଉଠିଗଲେ କ'ଣ ହୁଅନ୍ତା, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ କଲେ କେମିତି ହୁଅନ୍ତା? ଆପଣଙ୍କ ସ୍ପେଶାଲ ମେନସନ୍ ହେଉ କି ସବମିସନ୍ ହେଉ, ଯାହା ଆପଣ ପଚାରିବେ, ଲେଖିକି ଦେବେ, ଯାହା ଆଲୋଚନା କରିବେ, ସରକାର ତାକୁ 24 ଘଣ୍ଟା ଭିତରେ ଆଉ 48 ଘଣ୍ଟା ଭିତରେ ଉତ୍ତର ଦେବାର ପ୍ରାବଧାନ ଅଛି। ଏବେ ବି ଦେଉନାହାନ୍ତି। ସେ କଥା ବି ବନ୍ଦ ହେଇଗଲା। ସବମିସନ୍ ହେଉନି କି ସ୍ପେଶାଲ ମେନସନ୍ ହେଉନି, ସେଇଟା ବି ହେଉନି କି ଉତ୍ତର ବି ଆସୁନି, ଯେଉଁଟା ଏମ୍ଏଲ୍ଏ ମାନଙ୍କର ମୁଖ୍ୟ କଥା। ଆପଣ ପ୍ରଶ୍ନ ପଚାରି ଉତ୍ତର ଆଶା କରି ଉତ୍ତର ପାଇବା ଦରକାର ଲୋକମାନଙ୍କ ହିତ ଦୃଷ୍ଟିରୁ, ରାଜ୍ୟର ହିତ ଦୃଷ୍ଟିରୁ, ତା ହେଉନି। କିନ୍ତୁ ଶୂନ୍ୟକାଳରେ ଆପଣ ଯେତେ ଏଇଠି ପାଟି କଲେ, ଯାହା ବି କହିଲେ, ପାଟି କରିବା ସୁଯୋଗ କେତେବେଳେ ଆସିବ? ଯେତେବେଳେ ସ୍ପିକର ଆପଣଙ୍କୁ ନାଁ ଧରି ଡାକିବ, ଆପଣ କୁହନ୍ତି ବୋଲି। ତେଣୁ ସେଥିରେ ସମସ୍ତେ ବି ସୁଯୋଗ ପାଆନ୍ତି ନାହିଁ। ତେଣୁ ଶୂନ୍ୟକାଳରେ ପଚାରୁଥିବା ପ୍ରଶ୍ନର ନା ଉତ୍ତର ଅଛି ନା କ'ଣ ଅଛି। ଜଣେ ସାମ୍ବାଦିକ ବନ୍ଧୁ ପଚାରିଲି ଯେ ଆପଣ ଶୂନ୍ୟକାଳ ଉଠିଗଲେ କେମିତି ହୁଅନ୍ତା? କିଛି ସାମ୍ବାଦିକ ବନ୍ଧୁ କହିଲେ ଶୂନ୍ୟକାଳ ଗୋଟେ ଇମ୍ପୋର୍ଟାଣ୍ଟ କଥା। ମୁଁ କହିଲି, କ'ଣ ଇମ୍ପୋର୍ଟାଣ୍ଟ କଥା? ଆଉ ଜଣେ ବରିଷ୍ଠ ସାମ୍ବାଦିକ ଯିଏ ଏଠିକି 30-35 ବର୍ଷ ହେଲା ଆସୁଛନ୍ତି, ସେ କହିଲେ ଜିରୋ ଆୱାର ହେଉଛି, ଯେହେତୁ ଫଳାଫଳ ଜିରୋ, ତାହେଲେ ଜିରୋ ଆୱାର। ମୁଁ ସେତିକିରେ ସେଠୁ ଉଠିକି ଆସିଲି।
ଆପଣ ଦେଖୁଥିବେ, ପାର୍ଲାମେଣ୍ଟରେ ଏବେ ସବମିଶନ ଆଉ ସ୍ପେଶାଲ ମେନସନ୍ ଏରା ଜାରି ରହିଛି, କିନ୍ତୁ ରାଜ୍ୟ ବିଧାନସଭାରେ ସେଇ ପରମ୍ପରାଟା ଧାରାବାହିକ ଭାବେ ଆମେ ଦେଖିବା ମାନେ ବ୍ୟାଘାତ ହୋଇଛି। ଆଉ ଗୋଟେ ପ୍ରଶ୍ନ ଆସେ ଯେ ମୁଲତବୀ ପ୍ରସ୍ତାବରେ ଭାରି ଜୋରଦାର ଆଲୋଚନା ହୁଏ, କିଛି ସମ୍ବାଦପତ୍ର ତାକୁ କଭର କରନ୍ତି ଆଉ ପେପରରେ ବି, ମାନେ ଛାପା ଗଣମାଧ୍ୟମରେ ଭଲ ଖବର ହୋଇଥାଏ, ବୈଦ୍ୟୁତିକ ଗଣମାଧ୍ୟମରେ ହୁଏ ନାହିଁ। ଏଇ ଯେଉଁ ମୁଲତବୀ ପ୍ରସ୍ତାବ, ୟା ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ମୁଲତବୀ ପ୍ରସ୍ତାବ ହେଉଛି, ତାକୁ ଇଂଲିଶରେ ଆଡଜର୍ନମେଣ୍ଟ ମୋସନ୍। ତାର ନିୟମଟା ହେଉଛି, ଯେତେବେଳେ ବିଧାନସଭା ଚାଲିଥାଏ, ଯଦି ଗୋଟେ ଅର୍ଜେଣ୍ଟ ଇସ୍ୟୁ, ବର୍ଣ୍ଣିଂ ଟପିକ୍, ଯେଉଁଟାକୁ ଅର୍ଜେଣ୍ଟ ଇସ୍ୟୁ ବା ବର୍ଣ୍ଣିଂ ଟପିକ୍ ବା ବର୍ତ୍ତମାନର ଆବଶ୍ୟକତାକୁ ନେଇକି ସେଇଟା ବିରୋଧୀ ଦଳମାନେ ତାକୁ ମୁଲତବୀ ପ୍ରସ୍ତାବ ଆକାରରେ ଆଣିଥାନ୍ତି। ସ୍ପିକରଙ୍କୁ ନୋଟିସ୍ ଦିଅନ୍ତି, ସ୍ପିକର ଟାଇମ୍ ଫିକ୍ସ କରନ୍ତି, ମାନେ ଆମର ସେଇ 12ଟା ବେଳେ ଆଲୋଚନା ହୁଏ। ସେଥିରେ ସମୟ ବି ନିର୍ଘଣ୍ଟ କରାଯାଏ, ଆପଣଙ୍କର ବିରୋଧୀ ଦଳକୁ କେତେ ସମୟ ଦିଆଯିବ ତାଙ୍କ ସଂଖ୍ୟା ଅନୁସାରେ। ସରକାରୀ ଦଳ କଲିଂ ଆଟେନସନ୍ ଆଣିଥାନ୍ତି, କାହିଁକିନା ସରକାରୀ ଦଳ ଆଡଜର୍ନମେଣ୍ଟ ମୋସନ୍ ଆଣିପାରିବେ ନାହିଁ, ସେଇଟା ବିରୋଧୀ ଦଳ ପ୍ରେରୋଗେଟିଭ୍। ଏବଂ ଯେତେବେଳେ ସରକାରୀ ଦଳ ତାକୁ ମ୍ୟାଚ୍ କରି କ'ଣ କରନ୍ତି ଯେ ସେଇଟା କଲିଂ ଆଟେନସନ୍ ଜରିଆରେ ଆଣନ୍ତି ବା ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ ଆକାରରେ ଆଣନ୍ତି। ସରକାରୀ ବିରୋଧୀ ଦଳ ଯଦି 5 ଜଣ କହିବେ, ଧରନ୍ତୁ ଆମେ ବିଜୁ ଜନତା ଦଳ ଅଛୁ, ଆମକୁ 3 ଜଣ କହିବାର ସୁଯୋଗ ମିଳୁଛି, କଂଗ୍ରେସର 2 ଜଣଙ୍କୁ ସୁଯୋଗ ମିଳୁଛି ଏବଂ ସରକାରୀ ଦଳରୁ ମଧ୍ୟ 4 ଜଣଙ୍କୁ ସୁଯୋଗ ମିଳୁଛି। ତାପରେ ମନ୍ତ୍ରୀ ଆନ୍ସର କରନ୍ତି। ପ୍ରଥମରୁ ଉତ୍ତର ଦେଇଥାନ୍ତି, ସେ ଉତ୍ତରକୁ ଦେଖିକରି ଆଲୋଚନା ଆମେମାନେ ଭାଗ ନେଇଥାଉ ଏବଂ ପରବର୍ତ୍ତୀ ସମୟରେ ମନ୍ତ୍ରୀ ଉତ୍ତର ଦିଅନ୍ତି। ମନ୍ତ୍ରୀ ଉତ୍ତର ଦେଲା ପରେ ତାକୁ ଭୋଟିଂ ହୁଏ। ଭୋଟିଂରେ ସେ ସରକାରୀ ଦଳ ସଂଖ୍ୟା ଥାଏ, ତେଣୁକରି ସେଇଟା ମୁଲତବୀ ପ୍ରସ୍ତାବ କାଟ ଖାଏ। କିନ୍ତୁ ଏଥିରେ କ'ଣ ହୁଏ, ସରକାରଙ୍କ ଉପରେ ଚାପ ସୃଷ୍ଟି ହୁଏ। ସରକାରଙ୍କ ଉପରେ ପ୍ରେସର ପଡ଼େ। କ'ଣ ପାଇଁ ଯେ ସରକାର ହଠାତ୍ ସକାଳୁ ଏଇ ପ୍ରସ୍ତାବ ଅଣାଯିବ, ନୋଟିସ୍ ଦିଆଯିବ। ଧରନ୍ତୁ ଆଜିର ଯେଉଁ ମୁଲତବୀ ପ୍ରସ୍ତାବ ଅଛି, ହଁ, ସେ ମୁଲତବୀ ପ୍ରସ୍ତାବରେ ସ୍ମାର୍ଟ ମିଟର ଲୋକଙ୍କୁ ହଇରାଣ କରୁଛି ଏବଂ କମ୍ପାନୀମାନେ ମନ ଇଚ୍ଛା ତାକୁ ଇଏ କରୁଛନ୍ତି। ଗତକାଲି ମୁଲତବୀ ପ୍ରସ୍ତାବ ଥିଲା ଯେ ଆମର ଖାଦ୍ୟ ସୁରକ୍ଷା, ଧାନ କିଣା ହେଇପାରୁନି, ଚାଷୀ ହନ୍ତସନ୍ତ ହେଉଛନ୍ତି। ତେଣୁ ସରକାର ଉତ୍ତର ଦେଉଛନ୍ତି, ତାକୁ ଖବରକାଗଜରେ ବିସ୍ତୃତ ଭାବରେ ବାହାର କରୁଛନ୍ତି। ତା ସାଥିରେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେଉଁମାନେ ଟିଭି ଚ୍ୟାନେଲ୍ ମାନେ, ସେମାନେ ମଧ୍ୟ ତାକୁ ନ୍ୟୁଜ୍ କରୁଛନ୍ତି ଏବଂ ୱେବ୍ ଚ୍ୟାନେଲ୍ ମାନେ ମଧ୍ୟ ନ୍ୟୁଜ୍ କରୁଛନ୍ତି। ଏହା ଫଳରେ ଜନସାଧାରଣ ଭିତରେ ଗୋଟେ ସଚେତନତା ସୃଷ୍ଟି ହେଉଛି ଏବଂ ସରକାର ମଧ୍ୟ ଟିକେ ସଚେତନ ହେଉଛନ୍ତି। ଭୁଲ ଭାଲ ପଦକ୍ଷେପ ନେଲେ ଯଦି ତାଙ୍କର ସ୍ୱାଭିମାନ ଥିବ ବା ଇଚ୍ଛା ଶକ୍ତି ଥିବ, ତାହେଲେ ସେ କିଛି ପରିବର୍ତ୍ତନ କରିକି ଭଲ କରିବେ। ନହେଲେ ଯଦି ଗାଲୁଆମି କରି ଉତ୍ତର ଦେବେ, ତାର କିଛି କହିବାର ନାହିଁ। ତେଣୁ ଆଡଜର୍ନମେଣ୍ଟ ମୋସନ୍ ହେଲା ଏଇଆ।
ଆମେ ଦ୍ୱିତୀୟାର୍ଦ୍ଧକୁ ଆସିବା। ବଜେଟ୍ ପେଶ ହେଲା ପରେ ଷ୍ଟାଣ୍ଡିଂ କମିଟି ବୈଠକ ବା ସ୍ଥାୟୀ କମିଟି ଗୁଡ଼ିକ ଥାଏ, ତାହା ନିୟମିତ ଭାବେ ବସିଥାଏ ଏବଂ ଗତକାଲି ଦେଖିବା ସେକେଣ୍ଡ ହାଫ୍ରେ ଷ୍ଟାଣ୍ଡିଂ କମିଟି ନିଜର ଯେଉଁ ସୁପାରିଶ ରହିଛି ତାକୁ ପେଶ କରାଯାଇଛି ଏବଂ ବିଧାୟକମାନଙ୍କୁ ଏବଂ ସାମ୍ବାଦିକମାନଙ୍କୁ ଆଜି ମଧ୍ୟ ଖବରକାଗଜରେ ବାହାରିଛି। ଷ୍ଟାଣ୍ଡିଂ କମିଟି ସୁପାରିଶ, ବଜେଟ୍ ସହିତ ଏହାର ସମ୍ପର୍କ ଏବଂ ପରବର୍ତ୍ତୀ ବିଭାଗୱାରୀ ଆଲୋଚନା କ'ଣ ହୋଇଥାଏ, ସେ ବିଷୟରେ ଆପଣ ଟିକେ କହିବେ।
ଦେଖନ୍ତୁ, ଷ୍ଟାଣ୍ଡିଂ କମିଟି ଆମର ବିଧାନସଭାରେ କିଛି ବର୍ଷ ହେଲା ଲାଗୁ ହେଇଛି। ହାଉସ୍ କମିଟି ଗୋଟେ ଅଛି, ଷ୍ଟାଣ୍ଡିଂ କମିଟି ଗୋଟେ ଅଛି। ଆପଣଙ୍କର ପବ୍ଲିକ୍ ଆକାଉଣ୍ଟସ୍ କମିଟି ହଉ, ଆପଣଙ୍କ ଏଷ୍ଟିମେଟ୍ କମିଟି ହଉ, ପବ୍ଲିକ୍ ଅଣ୍ଡରଟେକିଂ କମିଟି ହଉ, ଲାଇବ୍ରେରୀ କମିଟି ହଉ, ଯାହାର ସବୁ ହାଉସ୍ କମିଟି, ଏରା ସବୁ ଆଗରୁ ଥିଲା। କିନ୍ତୁ ଷ୍ଟାଣ୍ଡିଂ କମିଟି ହେଉଛି ପାର୍ଲାମେଣ୍ଟରେ କ'ଣ କରାଯାଏ, ଯେତେବେଳେ ବଜେଟଟାକୁ ଅର୍ଥମନ୍ତ୍ରୀ ଉପସ୍ଥାପିତ କରନ୍ତି, ତାପରେ ଷ୍ଟାଣ୍ଡିଂ କମିଟିରେ ବିଭିନ୍ନ ଦଳର ଏମ୍ପିମାନଙ୍କୁ ନେଇକି, 12 ଜଣ କି 14 ଜଣ କି 15 ଜଣ ଏମ୍ପିଙ୍କୁ ନେଇକି ଗୋଟେ standing committee 1, 2, 3, 4, 5, 6, standing committee 10, 11, 12 ଯାଏ ମଧ୍ୟ ଅଛି। ତେଣୁ ସେମାନେ କ'ଣ କରନ୍ତି, ଯେତେବେଳେ ବଜେଟଟାକୁ ଉପସ୍ଥାପିତ କରାଯାଏ, ତାପରେ 10-15 ଦିନ ଗ୍ୟାପ୍ ଦିଆଯାଏ। ସେଇ ଗ୍ୟାପ୍ ଭିତରେ ଏମ୍ପି ମାନେ ତାକୁ ତର୍ଜମା କରନ୍ତି। ଠିକ୍ ସେଇ ଢାଞ୍ଚାରେ ଓଡ଼ିଶାରେ ମଧ୍ୟ ଯେଉଁ ଆପଣଙ୍କର 17ରୁ 24 ଚାଲିଲା, ଫେବୃଆରୀ 17ରୁ 24 ଚାଲିଲା ବିଧାନସଭା। 24 ତାରିଖ ଦିନ ବଜେଟ୍ ପଢ଼ିଲେ ଅର୍ଥମନ୍ତ୍ରୀ, ଯେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ସିଏ। ସେଇଟା ପଢ଼ି ସାରିଲା ପରେ 12 ଦିନ ଗ୍ୟାପ୍ ଦିଆଗଲା। ସେଇ 12 ଦିନ ଭିତରେ ଆମର 10ଟା ଷ୍ଟାଣ୍ଡିଂ କମିଟି ଅଛି। ଧରନ୍ତୁ ମୋ ଷ୍ଟାଣ୍ଡିଂ କମିଟି 2ରେ ଅଛି, ସେଥିରେ ଏଗ୍ରିକଲଚର ଅଛି, ଆପଣଙ୍କର ଫିସରିଜ୍ ଆଣ୍ଡ ଆନିମଲ୍ ହଜବେଣ୍ଡରୀ ଅଛି ଏବଂ ଜଳ ସମ୍ପଦ ଅଛି। ତେଣୁ ଆମେ ତାକୁ 25 ତାରିଖ ଦିନ ବସି ତର୍ଜମା କଲୁ, ତାକୁ 2 ତାରିଖ ଦିନ ବସିକି ରିପୋର୍ଟ ପ୍ରସ୍ତୁତ କଲୁ ଯେ ତୁମର ଏଇଠି ଏଇଠି ତ୍ରୁଟି ଅଛି କି ଏଇ ସେକ୍ଟରରେ ଆଉ ଟିକେ ଅଧିକା ପଇସା ଦେବାର ଅଛି କି ରେକମେଣ୍ଡେସନ୍ ମଧ୍ୟ ଦିଏ। ଷ୍ଟାଣ୍ଡିଂ କମିଟି ତାକୁ ରେକମେଣ୍ଡେସନ୍ କରେ। ସେଇଟା ଯେତେବେଳେ ପୁଣି ଆମର ଏଇ 9 ତାରିଖରେ, ମାର୍ଚ୍ଚ 9, ଗତକାଲିଠୁ ଆରମ୍ଭ ହେଇକି ପୁଣି ଏପ୍ରିଲ 8-9 ଯାଏ ଚାଲିବ। ତେଣୁ ଫାଷ୍ଟ ଦିନ ଷ୍ଟାଣ୍ଡିଂ କମିଟି ରିପୋର୍ଟ ଗୁଡ଼ା ପ୍ଲେସ୍ କରାଯାଏ। ପ୍ଲେସ୍ କରିସାରିଲା ପରେ କ'ଣ ହୁଏ? ଆଜିଠୁ ଆପଣଙ୍କର 14 ଦିନ ଧରି ଆରମ୍ଭ ହେବ ବିଭିନ୍ନ ଡିପାର୍ଟମେଣ୍ଟର ଖର୍ଚ୍ଚ ଦାବି ଆଲୋଚନା। ଆଜି ଅଛି Food and Civil Supply Department ଖର୍ଚ୍ଚ ଦାବି ଆଲୋଚନା। ତାକୁ ବିସ୍ତୃତ ଭାବରେ ଆଲୋଚନା କରିବା ସୁଯୋଗ ପାଇବେ ସରକାରୀ ଦଳ, ବିରୋଧୀ ଦଳର ଏମ୍ଏଲ୍ଏ ମାନେ, ମନ୍ତ୍ରୀ ମଧ୍ୟ ଉତ୍ତର ରଖିବେ। ତାପରେ ସେଇ ଖର୍ଚ୍ଚ ଦାବି ଆପଣ ପାରିତ ହେବା। ତେଣୁ ଏଇ ଯେଉଁ ଷ୍ଟାଣ୍ଡିଂ କମିଟିର ରିପୋର୍ଟ ଏବଂ ଡିମାଣ୍ଡ ଡିସ୍କସନ୍, ଯେଉଁଟା ଖର୍ଚ୍ଚ ଦାବି, ଆଜି ଧରନ୍ତୁ ଅଛି ଫୁଡ଼୍ ଆଣ୍ଡ ସିଭିଲ୍ ସପ୍ଲାଇ, ଆସନ୍ତାକାଲି ରହିବ ମହିଳା ଶିଶୁ ବିକାଶ, ତା ପରଦିନ ରହିବ ଆପଣଙ୍କର SC, ST, ଦଳିତ, ଆଦିବାସୀ, ଆପଣଙ୍କର ମାଇନରିଟି, ପଛୁଆ ବର୍ଗଙ୍କ ରହିବ। ତେଣୁ ଏଇଭଳି ଭାବରେ ସବୁ ଡିପାର୍ଟମେଣ୍ଟ ଆଲୋଚନା ମଧ୍ୟ ହେବାର ସ୍କୋପ୍ ଅଛି। ଆପଣ 14 ଦିନ ଅତି ବେଶୀରେ 14ଟା ଡିପାର୍ଟମେଣ୍ଟ ନେଇପାରିବେ କିମ୍ବା ଆଉ ମିଶେଇ କରି ଯେମିତି ଗଣଶିକ୍ଷା, ଉଚ୍ଚଶିକ୍ଷା ମିଶିକି ଗୋଟେ ହେଇଯିବ, ସେମିତି 20-25ଟା ଡିପାର୍ଟମେଣ୍ଟ ନିଆଯାଏ। ଆଉ ଯେଉଁ 15-17ଟି ଡିପାର୍ଟମେଣ୍ଟ ବଳିଯିବ, ଯେଉଁଦିନ ବଜେଟ୍ ପାସ୍ ହେବ ମାର୍ଚ୍ଚ 31 ତାରିଖ ଦିନ, ତା ପୂର୍ବଦିନ ଗିଲୋଟିନରେ ତାକୁ ପାସ୍ କରାଯାଏ। ଇଏ ହେଲା ଆମର ଆଲୋଚନା ବା ଆମର କାର୍ଯ୍ୟାବଳୀ।
ଆପଣମାନେ ଶୁଣୁଥିଲେ ଯେ ବିଧାନସଭା ପ୍ରୋସିଜର ଯେଉଁଟା କେମିତି ପ୍ରଶ୍ନକାଳ ଠାରୁ ଆରମ୍ଭ କରି ଷ୍ଟାଣ୍ଡିଂ କମିଟି ସୁପାରିଶ ଏବଂ ବ୍ୟୟ ମଞ୍ଜୁରୀ ବିଲ୍ ପାସ୍ ହେଲା ପର୍ଯ୍ୟନ୍ତ। ବିଧାନସଭା ବିଚାରରେ ଆପଣମାନଙ୍କୁ ସଚେତନ କରିବା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆମେ ଭାବୁଛୁ ଯେ ଆପଣମାନେ ବହୁତ କିଛି ଯେ ଆପଣଙ୍କ ପୂର୍ବ ଧାରଣା ଯାହା ଥିଲା ତା ନିଶ୍ଚିନ୍ତ ବଦଳିଥିବ। ଆଉ ଲାଷ୍ଟକୁ କ'ଣ ଆପଣ ଯୋଡ଼ିବାକୁ?
ଏଠି ମୁଁ ଖାଲି ମୁଁ ଏଠି ଗୋଟେ କଥା କହି ରଖିବାକୁ ଚାହେଁ। ସବୁଠୁ ଦୁଃଖ ଆଉ ଦୁର୍ଭାଗ୍ୟର କଥା, ସବୁଠୁ ପରିତାପର କଥା, ଅନେକ ମାନ୍ୟବର ସାଂସଦ, ଅନେକ ମାନ୍ୟବର ବିଧାୟକମାନେ, ଆଉ ଯେଉଁଠି ବିଧାନ ପରିଷଦ, ବିଧାନ ପରିଷଦର ସଦସ୍ୟମାନେ, ସେଥିରୁ ଅଧିକାଂଶ ଜାଣନ୍ତିନି ବିଧାନସଭାର ପ୍ରୋସିଜିଅର କ'ଣ, ଯାହାକି ଭାରତବର୍ଷର ସବୁଠାରୁ ଦୁଃଖ ଓ ପରିତାପର କଥା। ତେଣୁ ସାଧାରଣ ଜନତା ଯଦି ଜାଣିବେ ବିଧାନସଭାରେ ଏଇ କଥା ହୁଏ, ଆମ ନିର୍ବାଚିତ ବିଧାୟକ କେତେ ପାର୍ଟିସିପେଟ୍ କରନ୍ତି, ଆମ ନିର୍ବାଚିତ ଏମ୍ପି କେତେ ପାର୍ଟିସିପେଟ୍ କରନ୍ତି, ତାଙ୍କର ଅବଦାନ କ'ଣ ରହୁଛି ସମାଜ ଗଠନ ପାଇଁ, ରାଜ୍ୟ ଗଠନ ପାଇଁ, ଦେଶ ଗଠନ ପାଇଁ, ଏ କଥା ଯଦି ଜାଣିପାରନ୍ତେ, ସେ କଥା ଜାଣିବାକୁ ହେଲେ ବିଧାନସଭାର କାର୍ଯ୍ୟାବଳୀ, ପାର୍ଲାମେଣ୍ଟର କାର୍ଯ୍ୟାବଳୀ ସମ୍ପର୍କରେ ଜାଣିବା ଉଚିତ, ସଚେତନ ହେବା ଦରକାର। ବିଶେଷ କରି ଶିକ୍ଷିତ ସମାଜ ଏତେ କ୍ୟାଲୋସ୍ କାହିଁକି କରୁଛନ୍ତି ମୁଁ ଜାଣିପାରୁନି। ଶିକ୍ଷିତ ସମାଜ ଆ ଭିତରେ ମନୋନିବେଶ କାହିଁକି କରୁନାହାନ୍ତି ମୁଁ ଜାଣିପାରୁନି। କାହିଁକିନା ଯେଉଁ ବିଧାନସଭା, ଯେଉଁ ପାର୍ଲାମେଣ୍ଟ ଗୋଟେ ଦେଶ, ଗୋଟେ ଜାତିକୁ ଗଢ଼େ, ତିଆରି କରେ ଏବଂ ଗୋଟେ ଉନ୍ନତି ପଥରେ ଆଗେଇ ନିଏ, ସାମାଜିକ ପରିବର୍ତ୍ତନ ବିବର୍ତ୍ତନ ଆଣିବାରେ ସକ୍ଷମ ହୁଏ, ଯେ ତା ସମ୍ପର୍କରେ ଯେଉଁଠି ଆମ ପାଇଁ ନିଷ୍ପତ୍ତି ହୁଏ, ଆମ ବଞ୍ଚିବା, ଆମ ଦେଶକୁ ଗଢ଼ିବା, ଆମ ସମାଜକୁ ଉନ୍ନତ କରିବା ଯେଉଁଠି ନିଷ୍ପତ୍ତି କରାଯାଏ, ଯଦି ତା ସମ୍ପର୍କରେ ଆମେ ଅଜ୍ଞ ହେବା, ତାହେଲେ ଏ ଦେଶର ପରିସ୍ଥିତି ଆଗକୁ ଆଗକୁ ଯିବ, ଏ ଦେଶର ଗତି ଆଗକୁ ଆଗକୁ ଯିବ ନା ଇଏ ପଛକୁ ଯିବ? ଏଇ ଧାରଣାକୁ ଆମେ ଲୋକଙ୍କ ପାଖରେ ରଖିବା ପାଇଁ ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ଏ ଅଭିନବ ପ୍ରୟାସ। ବହୁତ ବହୁତ ଧନ୍ୟବାଦ।
ଆପଣ ଦେଖୁଥିଲେ ବିଧାନସଭା ବିଚାର, ଜାଣିଲେ ଜିଣିବା। କାରଣ ଜନଗଣଙ୍କ ଅଜ୍ଞାନତା ହିଁ ଶାସକ ଶ୍ରେଣୀର ଶକ୍ତି ହୋଇଥାଏ। ଯେଉଁ ଦେଶ, ଯେଉଁ ରାଷ୍ଟ୍ରର ନାଗରିକ ଯେତେ ସଚେତନତାର ସଂସଦୀୟ ବ୍ୟବସ୍ଥାରେ, ସେ ରାଷ୍ଟ୍ର ସେତେ ଉନ୍ନତ। ଆଜି ପାଇଁ ଏତିକି, ନମସ୍କାର।